ଟାଇମରେ ଆମେ ଠିଆ ହେବୁ।
ତୁମେ ବରଗଡ଼ରେ ଯଦି କିଛି ଜିନିଷ କାଣା ହେଲା, ଖାଲି ଗୋଟେ କଲ୍ କରବ, ଆମର ଯେତେଟା ବି ପିଲା ଅଛନ୍ତି ସବୁବେଳେ ଏନି ଟାଇମ୍। ହଁ, କେନ୍ କି ତମକୁ ଦେଖିକି ଆମର ଯେନ୍ଟା ହଉଛି, ତମକୁ ଦେଖିକିରି ହିଁ ଏନ୍ତା ବେଲେ ବି ନାହିଁ। ଆମେ ରିସେଣ୍ଟ ଆମର ଗ୍ରୁପଟା ରିସେଣ୍ଟ ଷ୍ଟାର୍ଟ ହେଇଛି, ଜଷ୍ଟ ଦେଢ଼ ବର୍ଷ ହେଇଛି ବୋଲେ ତୁମେ ବି ଜାଣି ପାରୁଥିବ, ତାମାନେ ତମକୁ ଦେଖିକିରି ହିଁ ଆମେ ତାମାନେ ଏଇଟା ଇଏ କରୁଛୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୋଟେ ରକ୍ତଦାନ କରବାଟା ବହୁତ ବଡ଼ କଥାଟେ। ବହୁତ ଧନ୍ୟବାଦ, ବଢ଼ିଆ କାମ କରୁଛନ୍ତି।
ତମକୁ ଧନ୍ୟବାଦ ଆସିକି।
ଆମର ପାସ୍ ପଡ଼ିଗଲା, ଏଥିଲାଗି ଆମେ ଖୁସି ହେଇଗଲୁ।
ଆମ ପାଖରେ ଆଇଛନ୍ତି ବଡ଼।
ଆମେ ସେନୁ ଇଆଡ଼କେ ଟିକେ ନା ପଲାଲେ କି ଆମେ
ଆମେ ଘବରା ଗଲା, ଆମେ ସବୁ ବାହାରକେ ପକଉଛୁ।
ଇଆଡ଼କେ ପଲାଲେ ନା ବୋଲିକିରି।
ସେଟା ଗୋଟେ କଭରେଜ କରବାର ଥିଲା। ତାହେଲେ ଆମେ ଆସମୁ।
ହଁ।
ଏଟା ଗୋଟେ କଭରେଜ କରବାର।
ହଁ, ଏତ୍କି ଆମକୁ ବହୁତ ଖୁସି ହେଇଗଲା ଲାଗିଗଲା।